ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ଆପଣଙ୍କର 14ରୁ 19 ତାରିଖ ଆମର କଳାବେଶ ମାଧ୍ୟମରେ ପ୍ରତିବାଦ କରାଯାଉଛି ରାଜ୍ୟ ସରକାରଙ୍କୁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 15/10/2022 ମସିହା ଯେଉଁ ନିଷ୍ପତ୍ତି ନେଲେ, ଐତିହାସିକ ନିଷ୍ପତ୍ତି କୁହାଯାଉଛି, ତାଙ୍କ ମୁଖ ନିଃସୃତ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଦୁଃଖ ପରିତାପ ବିଷୟ ଯେ କ୍ୟାଟାଗୋରୀ 2 ରହିଲେ ଆଉଟସୋର୍ସିଂ କର୍ମଚାରୀମାନେ, ତାଙ୍କର ଆଜି ଯାଏଁ କୌଣସି ବିଜ୍ଞପ୍ତି ବାହାର କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ଉପରେ ଏଇଟା ଆମର କ୍ଷୋଭ। କାହିଁକି ଏମାନଙ୍କୁ, ଏଭଳି କର୍ମଚାରୀଙ୍କୁ ଆପଣମାନେ ଅବହେଳିତ କରୁଛନ୍ତି? ଆପଣଙ୍କର ରାଜ୍ୟ ସରକାରରେ 2,26,000 ପୋଷ୍ଟ ଫାଙ୍କା ଥିଲାବେଳେ ବହୁ ବର୍ଷ ଧରି, 15ରୁ 20 ବର୍ଷ ଧରି ଏଇ ଆଉଟସୋର୍ସିଂ କର୍ମଚାରୀମାନେ ସରକାରଙ୍କ ଜନ୍ମଠୁ ମା ଜରାୟୁରୁ ହରିଶ୍ଚନ୍ଦ୍ର ଯୋଜନା ସବୁ ସଫଳ ରୂପାୟନ କରି ଏକ ନମ୍ବର ସରକାର ଗଢ଼ି ତୋଳିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କର ଅର୍ଥ ବଳି ପଡ଼ିଛି, ଆର୍ଥିକ ସୁଦୃଢ଼ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଏ କର୍ମଚାରୀଙ୍କ ପ୍ରତି କାହିଁକି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ତା ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ କରିଥିଲୁ। 14ରୁ 19 କଳାବେଶ ପରିଧାନ କରିବୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି କିଛି ବିଜ୍ଞପ୍ତି ବାହାର ନ କରନ୍ତି କିମ୍ବା ଆଲୋଚନା ନ କରନ୍ତି, ଆମେ ଆସନ୍ତା 26 ତାରିଖ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଡାକରା ଦେଇଛୁ। ତେଣୁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆର ମଉଡ଼ମଣି। ତେଣୁ ଏଇ କର୍ମଚାରୀ ଦିନ ନାହିଁ ରାତି ନାହିଁ ଏକ କରି ତାଙ୍କ ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର କରିଛନ୍ତି। ମୋର ଆଶା, ଭରସା, ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି। ବିଗତ ଦିନରେ ଆମ କଥା ଶୁଣିଛନ୍ତି ଏବଂ ଶୁଣିବେ ମଧ୍ୟ। ତେଣୁ ଏଭଳି ଅବହେଳିତ ଯୁବଶକ୍ତିମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଧନ୍ୟବାଦ।